କିଲେ କରୁଛ ନା କେତେ? ଆଉ ଆମ ଦାଦା ଦେଖନ୍ତୁ ଟିକେ, ରଜ ପାଇଁ କାଟା ହଉଛି ନା?
ହଁ।
ହଁ, ଆଉ ସାନ ଦାଦା ମାଂସ କାଟୁଛନ୍ତି। କିସ ରୋଷେଇ ଚାଲିଛି? ଟାଟା କର। ତ ବର୍ତ୍ତମାନ କିଏ ଶୋଇ ପଡ଼ିଲା ନା କି?
ହଁ, ଶୋଇ କରିଛେ, କିସ କରିବି?
ତ ଫ୍ରେଣ୍ଡସ୍, ଆଉ ଏଇନା ମୁଁ ବାହାରିଗଲି, ରେଡ଼ି ହେଇଯାଇଛି। ଆଉ ଏଇନା ମୁଁ ବାହାରି ଯିବି ନା ଭଣଜା ଘରକୁ ଏଇନା ଯିବି, ଆଉ ବାପା ଯିବେ ଅପା ଘରକୁ। ଆଉ ମାଂସ ସବୁ ଏପଟ ସେପଟ ସବୁ ଏଇନା
ବାଣ୍ଟି କୁଟି ଖାଇଦବ ବାଜା, ଏଟା କିଏ ଖାଇବ ଗୋଟାଟା?
ତ ବଣ୍ଟା ହବ। ତ ସେଇ ବାହାନାରେ ଆମକୁ ବି ରଜଟା ସମସ୍ତେ କୁଣିଆ ଯିବାଟା ବି ହେଇଯିବ। ଆଉ ଛେଳିଆ ସବୁ ବିକି ଦିଆଗଲା। ତ ଫ୍ରେଣ୍ଡ, ଛେଳି ଆମର ଆଜି ସବୁ ମାନେ ବିକି ଦିଆଗଲା। ଆଉ ଯାହା ଖାସି ସବୁ ବିକିଦେଲୁ। ଗୋଟେ ଖାସି ଥିଲା, ତାକୁ ଆମେ ରଖିଲୁ, ସେଟା ଘରୋଇ ମାରିଲୁ। ଆଉ ଦେଖିବାକୁ ଏ ଗୋଟେ ବୋଲି ଅଛି। ଠିକ୍ ଅଛି, ମୁଁ ରେଡ଼ି ଅଛି। ଆରେ ଆମର ଦେଖନ୍ତୁ, ପୁରା ଛୋଟ ଛୋଟ ଛେଳିକା ଅଛନ୍ତି, ଛୁଆଗା। ଆମର ଏତିକି ଛେଳି ରହିଲେ। ଏବେ ମୁଁ ବର୍ତ୍ତମାନ ବାହାରି ଚାଲିଲି ଆଉ।
କହିଲା ପରା ବସ ବନ୍ଧୁ ବୋଲିକି।
ଦେବେ।
ଏ ପରେ ଆସିବ।
ଏଇଟା ଖାଲି ଗୋଟେ ବ୍ୟାଗ ତ। ତ ବର୍ତ୍ତମାନ ମୁଁ ଏଇନା ବାହାରି ଗଲି। ଆଉ କୁଆଡ଼େ ଚାଲିଲୁ ବେ? କିସ କରକେ? କି କାମ? ଓହୋ।
ସେଇଠି ସାଙ୍ଗ ପିଲାଟା ଗୋଟେ ଠିକ କାଟା ନା।
ଯା ନା। ତ ବିଟୁ ବି ଆସିଥିଲେ ଆଉ ଏଇନା ସେ ଚାଲିଲା। ତ ଫ୍ରେଣ୍ଡସ୍, ମୁଁ ଏଇନା ବର୍ତ୍ତମାନ ଗାଡ଼ି ବୁଲାଉଛି। ଦେଖନ୍ତୁ, ଏଇନା ମୁଁ ପଳସଙ୍ଗା ଯିବି ଆଉ ଗାଡ଼ି ବୁଲାଉଥିଲି।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପଳାଶପଙ୍ଗା ପାଖରେ ଆଉ ପଳାଶପଙ୍ଗା ଛକରେ। ଆଉ ସେଠି କିଣାକିଣି ଟିକେ କଲୁ, ଥଣ୍ଡା ଫଣ୍ଡା। ତ ତାପରେ ଏଇନା let's go, ଏଇନା ଯିବା, ତାପରେ ଦେଖା ହେବା ସେ ଘରେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ କେମିତି କ'ଣ ମାନେ ରଜ ହେଉଛି କି ନାହିଁ ଏ ଗାଁରେ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ରଜ। ୱାଓ, ଦୋଳି ହେଉଛି।
ଚଗଲି ଓଢ଼ଣୀ ଓଢ଼ଣୀ ଚଗଲି ଓଢ଼ଣୀ ଲାଗୁଛି ଯେମିତି।
ଦେଖେଇବା ସବୁଆଡ଼େ।
तूने कैसा जादू किया हाय, पिया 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 जिया गाए।
ख्वाबों ही ख्वाबों में, यादों ही यादों में कैसे बनेगी बात।
ଏକଲା ଏକଲା ଖାଇ ଦଉଛ, ମତେ ଡାକୁନ। ମୁଁ ଏଠି ଚେୟାରରେ ବସିଛି, ମାନେ ଖାଇକି ପୁରା ଥାଳି ସଫା। ମାନେ ମତେ ଡାକୁନାହାନ୍ତି, ମାନେ କୋଉ ଟାଇପର ସଙ୍ଗା ଦେଇଛନ୍ତି ତା ପୁଣି ମାନେ ମତେ ଦେଖନ୍ତୁ, ପୁରା ଏକଲା ଏକଲା। ଆଉ ମତେ ନାଇଁ ଡାକିବାରୁ ଆଉ ପଡ଼ିବନି ନା ଆଉ ହଇରାଣ। ଇଣ୍ଟ୍ରୋଡ୍ୟୁସ୍ ଦିଅ, ଇଣ୍ଟ୍ରୋଡ୍ୟୁସ୍। କାହିଁ ଯାଇଥିଲ?
ମାଂସ ପାଇଁ।
ଆଚ୍ଛା, କେତେ ଦୂରିଆ ହବ?
ଅଧା କିଲୋମିଟର।
ଅଧା କିଲୋମିଟର ପଳେଇଥିଲ। ଆଉ ଗାଧେଇ ସାରିଲଣି? ତ ଫ୍ରେଣ୍ଡସ୍, ଏଇନା ବର୍ତ୍ତମାନ ମୁଁ ବାହାରି ଗଲି ଏଠୁ। ଏଇନା ମୁଁ ବିଦାୟ ନେବି, ଏଇନା ବାହାରି ଯିବି। ଆଉ ଖରା ବି ଏଇନା ବହୁତ ଜୋରରେ ଖରା କାଟୁଛି, ଜୋରସେ ପୁରା, ଜୋରସେ ପୁରା ଖରା। ଏଇନା ବର୍ତ୍ତମାନ ମୁଁ ଏଇନା ବାହାରି ଯିବି। ତାପରେ ଆମ ଗାଁରେ କେମିତି ହେଉଛି ଆପଣ ଦେଖିବେ। ଏଠି ତ ଆପଣ ଦେଖିଦେଲେ, ଏଇନା ପୁରା ପୁରା ସୁନସାନ। ଆଉ 8ଟା ବେଳେ ଆରମ୍ଭ ହେବ। ଆଉ ବି ନାହିଁ, ନହେଲେ ଦେଖେଇଥାନ୍ତି। ତ ଚାଲନ୍ତୁ, ଆପଣ ଆମ ଗାଁରେ ଦେଖିବେ, ଆମ ଗାଁରେ କେମିତି କ'ଣ ହେଉଛି ରଜ ଆମ ଗାଁ। ଏବେ ବର୍ତ୍ତମାନ ଆମ ଗାଁରେ, ତ ଆମ ଗାଁରେ କେମିତି ରଜ ହେଉଛି ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କେମିତି କ'ଣ ଚାଲିଛି। ଆଉ ଦେଖେଇଲି ପୁରା।
ଉଠେଇଲା ଆଉ ଘଡ଼ଘଡ଼ି ମାରିଲା ବହୁତ ଜୋରରେ। ତ ବେଶୀ କିଛି ମୁଁ ଭିଡ଼ିଓ କରିପାରିଲିନି ଆଉ ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି। ତ ଜଳି ଯାଉଥିଲା, ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି। ତ ବହୁତ ଜୋରରେ ବର୍ଷା ହେଲା, ଦେଖନ୍ତୁ ବର୍ଷା ହେଲା। ତ ଏବେ ମୁଁ ଘରକୁ ପହଞ୍ଚି ଆସିଲି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଆଉ ପୁରା ଜୋରସୋରରେ ବର୍ଷା ହେଉଛି। ଆଉ ଯାହା ହଉ, ଆମେ ଠିକ୍ ଘଡ଼ଘଡ଼ି ମାରିଲା ବେଳେ ଆମେ ଘରକୁ ପଳେଇ ଆସିଥିଲୁ। ଦେଖନ୍ତୁ ଗଛ ଫଛ କେମିତି ମାନେ ପୁରା ନୁଇଁ ନୁଆ ଯାଉଛି। ବହୁତ ଜୋରେ ବର୍ଷା ହେଉଛି, ପବନ ସେମିତି ବହୁତ ଜୋରେ ହେଉଛି। ଏଇଟା ହେଉଛି ଆମ ଘର, ଦେଖନ୍ତୁ। ବସ୍ତାଟା ପଡ଼ିଲା, ଛିଞ୍ଚା ମାଇଲା ବେ। ଏ ଛିଞ୍ଚା ମାଇଲା, ଛିଞ୍ଚା ମାଇଲା। ହୁଳ ବି ପଡ଼ିବ ନା ବେ କି? ତ ଫ୍ରେଣ୍ଡ, ଦେଖନ୍ତୁ ବହୁତ ଜୋରେ ବର୍ଷା ହେଲା। ମିଲକଉଛି ନା? ତ ଚାଲନ୍ତୁ ଗାଇସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଉଛି ଆଉ ହୁଳ ବି ବହୁତ ଜୋରରେ ପଡ଼ୁଛି।